ଜୟ ହିନ୍ଦ ଫ୍ରେଣ୍ଡସ୍। ଶତ୍ରୁ ଦେଶର ଆକ୍ରମଣକୁ ମୁହଁତୋଡ଼ ଜବାବ ଦେବା ପାଇଁ ଭାରତ ଆଉ ଏକ ମିସାଇଲକୁ ତିଆରି କରିନେଇଛି। ଏହା ଏମିତି ଏକ ମିସାଇଲ ଅଟେ, ଯିଏକି ସିଧା ଟାର୍ଗେଟ ଉପରେ ହମଲା କରିଥାଏ। ଦେଶର ସାମୁଦ୍ରିକ ସୁରକ୍ଷାକୁ ଆହୁରି ଅଧିକ ମଜବୁତ କରିବା ପାଇଁ ଏବଂ ଭାରତୀୟ ନୌସେନାର ଶକ୍ତିକୁ ଆହୁରି ଅଧିକ ଶକ୍ତିଶାଳୀ କରିବା ପାଇଁ ଡିଆରଡିଓ ଆଉ ଏକ ପରୀକ୍ଷଣକୁ ସଫଳତାର ସହିତ ସମ୍ପୂର୍ଣ୍ଣ କରିନେଇଛି। ତେବେ ଏହି ମିସାଇଲର ନାମ କଣ ଏବଂ କିପରି ଭାରତୀୟ ନୌସେନାକୁ ଶକ୍ତିଶାଳୀ କରିବ, ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଭାରତୀୟ ରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ବା ଡିଆରଡିଓ ଏବଂ ଭାରତୀୟ ନୌସେନା ମିଳିତ ହୋଇ ସ୍ୱଦେଶୀ ରୂପେ ବିକଶିତ କରାଯାଇଥିବା Vertical Launch Short Range Surface to Air ମିସାଇଲର ପରୀକ୍ଷଣ କରିଛନ୍ତି। ଗତକାଲି ଏହି ପରୀକ୍ଷଣ ଆମ ଓଡ଼ିଶାର ଚାନ୍ଦିପୁର ସ୍ଥିତ ଇଣ୍ଟିଗ୍ରେଟେଡ ଟେଷ୍ଟ ରେଞ୍ଜରୁ କଣ୍ଡକ୍ଟ କରାଯାଇଥିଲା, ଯାହାକି ଆମ ଭାରତର ଗର୍ବ ଏବଂ ଗୌରବର ବିଷୟ ଅଟେ। ଏହି ଭିଏଲ୍ଏସ୍ଆର୍ଏସ୍ଏମ୍ ର ସଫଳ ପରୀକ୍ଷଣ ହେବା ପରେ ଭାରତୀୟ ସେନାର ଶକ୍ତି ଦ୍ୱିଗୁଣିତ ହେବ। ଡିଫେନ୍ସ ମିନିଷ୍ଟ୍ରି ଏହି ପରୀକ୍ଷଣକୁ ନେଇ ଏକ ଭିଡିଓ ମଧ୍ୟ ସେୟାର କରିଛି। ଭିଡିଓରେ ସଫା ଜଣାପଡୁଛି କେମିତି Vertical Launch Short Range Surface to Air ମିସାଇଲକୁ fire କରାଯାଇଛି, ଯାହାକି ସିଧା ଟାର୍ଗେଟକୁ ଯାଇ ଧ୍ୱଂସ କରୁଛି। ତେବେ ଆସନ୍ତୁ ବର୍ତ୍ତମାନ ଜାଣିନେବା ଭିଏଲ୍ଏସ୍ଆର୍ଏସ୍ଏମ୍ ର କିଛି ଖାସ୍ ତଥ୍ୟ। Vertical Launch Short Range Surface to Air ମିସାଇଲର ସବୁଠାରୁ ଖାସ୍ ତଥ୍ୟ ହେଲା, ଏହା ରାଡାରର ରେଞ୍ଜରେ ଆସିନଥାଏ, ଅର୍ଥାତ୍ ଶତ୍ରୁ ଦେଶର ରାଡାର ସିଷ୍ଟମ ଏହାକୁ ଟ୍ରାକ୍ କରିପାରିବ ନାହିଁ। ରାଡାରକୁ ଚକମା ଦେଇ ସିଧା ଟାର୍ଗେଟ ଉପରେ ହମଲା କରିଥାଏ। ମିନିଷ୍ଟ୍ରି ଅଫ ଡିଫେନ୍ସ କହିଛି, ସ୍ୱଦେଶୀ ରୂପେ ବିକଶିତ ଭିଏଲ୍ଏସ୍ଆର୍ଏସ୍ଏମ୍ ର ସଫଳ ଉଡାଣ ପରୀକ୍ଷଣ କରାଯାଇଛି। ଏହି ଉଡାଣ ପରୀକ୍ଷଣ ସର୍ଫେସରେ ଥିବା ଭର୍ଟିକାଲ ଲଞ୍ଚରରୁ ବହୁତ କମ ରେଞ୍ଜ ଏବଂ କମ ଉଚ୍ଚତାରୁ ଏକ ହାଇ ସ୍ପିଡ ଟାର୍ଗେଟ ବିରୁଦ୍ଧରେ କରାଯାଇଥିଲା। ଅର୍ଥାତ୍ ଆକାଶରେ ଟାର୍ଗେଟ ଥିଲା, ଟାର୍ଗେଟକୁ ଏଭଳି ଭାବେ ସେଟ୍ କରାଯାଇଥିଲା ଯେ ମୁକ୍ତ ଆକାଶରେ ହାଇ ସ୍ପିଡରେ ଆଗକୁ ବଢୁଥିଲା। ତଥାପି ମିସାଇଲର ରେଞ୍ଜରେ ପ୍ରଥମରୁ ଏହି ଟାର୍ଗେଟ ଲକ୍ ହୋଇସାରିଥିଲା। ଯେମିତି ହିଁ ମିସାଇଲ ଏହି ଟାର୍ଗେଟକୁ ଦେଖିଛି, ସେତେବେଳେ ମିସାଇଲକୁ ଫାୟାର କରାଗଲା। ପରେ ମିସାଇଲ ରାଡାରର ବିନା ଟ୍ରାକରେ ଟାର୍ଗେଟକୁ ଧ୍ୱଂସ କରିଥିଲା। ଠିକ ଏଭଳି ପରୀକ୍ଷଣକୁ ଗତ ବର୍ଷ ନଭେମ୍ବର ମାସରେ ଡିଆରଡିଓ ଏବଂ ଭାରତୀୟ ନୌସେନା କଣ୍ଡକ୍ଟ କରିଥିଲେ। ଏହି ପରୀକ୍ଷଣ ଭିଏଲ୍ଏସ୍ଆର୍ଏସ୍ଏମ୍ ମିସାଇଲର ଅନ୍ତିମ ପରୀକ୍ଷଣ ମାନାଯାଉଛି। ବର୍ତ୍ତମାନ ଏହି ମିସାଇଲ ପ୍ରଡକ୍ସନରେ ଏଣ୍ଟର କରିବ। ଭିଏଲ୍ଏସ୍ଆର୍ଏସ୍ଏମ୍ ମିସାଇଲର ଓଜନ 170 କିଲୋଗ୍ରାମ ଅଟେ, ଲମ୍ବ 3.93 ମିଟର ଏବଂ ଗୋଲେଇ 178 ମିଲିମିଟର। ଏହା ହାଇ ଏକ୍ସପ୍ଲୋସିଭ ପ୍ରିଫ୍ରାଗମେଣ୍ଟେଡ ୱାରହେଡକୁ ବହନ କରିପାରେ। ଭିଏଲ୍ଏସ୍ଆର୍ଏସ୍ଏମ୍ ର ଅପରେସନାଲ ରେଞ୍ଜ 50ରୁ 80 କିଲୋମିଟର ଅଟେ ଏବଂ ଆକାଶ ଉପରକୁ 16 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଏହା ସହିତ 4.5 ମ୍ୟାକରେ ଟ୍ରାଭେଲ କରିପାରେ। ଭିଏଲ୍ଏସ୍ଆର୍ଏସ୍ଏମ୍ କୁ ଖାସ କରି କମ ଉଚ୍ଚତାରେ ଉଡୁଥିବା ଏୟାର ଅବଜେକ୍ଟକୁ ନଷ୍ଟ କରିବା ପାଇଁ ଡିଜାଇନ କରାଯାଇଛି। ଏହା fighter jet, helicopter, UAV, drone ସହିତ ସମୁଦ୍ରର ଟାର୍ଗେଟକୁ ନିର୍ଦ୍ଧାରିତ ଦୂରତାରୁ ନଷ୍ଟ କରିବା ପାଇଁ ତିଆରି କରାଯାଇଛି। ଏହି ମିସାଇଲ ନୌସେନାରେ ସେକେଣ୍ଡ ଲେୟର ଏୟାର ଡିଫେନ୍ସର କାମ କରିବ, ଯାହା ଫଳରେ ନୌସେନାର ଶକ୍ତି ପୂର୍ବାପେକ୍ଷା ଦ୍ୱିଗୁଣିତ ହେବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଭାରତୀୟ ନୌସେନାକୁ କେତେ ସଂଖ୍ୟାରେ Vertical Launch Short Range Surface to Air ମିସାଇଲର ଆବଶ୍ୟକ ରହିଛି? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.